ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 6ଟା 10-15 ହେଇଗଲାଣି। କ୍ୟାମେରା ଟିକେ ବ୍ୟାକ୍ କରିକି ଦେଖନ୍ତୁ। ଗରମ ପାଣି ଆଉ ଚା ହେଇଗଲାଣି। ଏପଟରେ ବିନ୍ ଆଳୁ ଭଜା ବସେଇଛି, ଏପଟରେ ତାୱା ତତେଇଛି। କାହିଁକି ନା ଏପଟରେ ଜନ୍ତା ରୁଟି କରିଦେଇଛି। ଅଟାଟା ଜନ୍ତିକିରି ଏଠି ବେଲୁଛି ବସିକିରି। ଏଠି ରୁଟିଟାକୁ ଜନ୍ତିକିରି ବେଲୁଛି। ଆଉ ସିଲନ ଶୋଇଛି, ଉଠିନି। ତାର ଟିକେ ଅବସ୍ଥା ଭଲ। ତେଣୁ ଚାଲନ୍ତୁ ଯିବା ରୁଟି। ବାବା ବ୍ରସ୍ କଲେଣି ଗାଧେଇକିରି। ଯିବା, ରୁଟି ବେଲିକିରି ଭଜା ଜାରି ଦେଇକି ବାବାଙ୍କୁ ଡ୍ୟୁଟିକି ପଠେଇବା। ଆଉ ଟୋପିଟା ନେଲାନି, ଏଖା ଶୀତ କରିବନି? ଟୋପିଟା ଆସିଲା ବେଳକୁ ଶୀତ କରୁନି। ବାବା ତାଙ୍କର ଗଲେ ଡ୍ୟୁଟିକି। ଚାଲନ୍ତୁ ଆମେ ଯିବା ଆମ କର୍ମ ପଥରେ। ଏପଟରେ ଭଜା ହେଇଗଲା। ବର୍ତ୍ତମାନ ରୁଟି ଦୁଇଟା କରିକି ଶୀତଳେଇ ସାରିଲିଣି ବାବାଙ୍କ ଦେବା ପାଇଁ। ହଁ, ଲୁଣ ପକେଇଛି। ଆଉ ଏଠି ଆଉ ଗୋଟେ ରୁଟି ମଧ୍ୟ ପକେଇଛି। ବାବାଙ୍କୁ ଅଳ୍ପ ଦୁଇଟା ଭଜା ଜରି ନଥିଲା, ଅଳ୍ପ ଦୁଇଟା ଭଜା ଦେଇଥିଲି। ଆଉ ଦୁଇଟା ଭଜା ଦେଇ ଆସି। ଯିବା, ବାବାଙ୍କୁ ଭଜା ଦୁଇଟା ଦେଇ ଆସିବା। ଏଠି ପଖାଳ ଦହି, ପଖାଳ ଦହି ଭଜା ବାବାଙ୍କୁ ଦେଇଦେଇଛି ଖାଇବାକୁ। ଲଙ୍କାଟା ଏଠି ରଖିଥିଲି। ଆହୁରି ଯେତିକ ରୁଟି ଅଛି କରିବି, ତାପରେ ଯାଇ ଯେଉଁ ଚିନ୍ତା। ଆଉ ରୁଟି ବର୍ତ୍ତମାନ ଚାଲିଛି, ଗରମ ଗରମ ରୁଟି ଆଉ ଚା। ଆଉ ଏ ରୁଟି ଆଉ ଚା କାଳେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ମୋ ସୁନ୍ଦରୀ କହିଲା। ମୁଁ
କପ୍ ସାଉଣ୍ଡ ହଉଛି।
କପ୍ ସାଉଣ୍ଡ ହେଉଛି।
ଶୁଣୁ ବା, ଫାଟି ପଡ଼ିଯିବ।
କେଜାଣି କୋଉଠି ଫାଟିଥିବ। ଆଉ କ୍ଷୀର ରୁଟି ଖରାପ ସ୍ୱାସ୍ଥ୍ୟ ପାଇଁ, ଚା ରୁଟି ଭଲ। ତେଣୁ ପିଲାମାନେ କିଏ କ'ଣ ଜାଣିଛନ୍ତି ଟିକେ ସେଲିଆକୁ ବୁଦ୍ଧି ଦେବେ। ଚା ରୁଟି ସ୍ୱାସ୍ଥ୍ୟ ପାଇଁ ଭଲ, କ୍ଷୀର ରୁଟି ଖରାପ, ଭଜା ରୁଟି ତ ଛି ଛି। ଦେଖ ସୁନ୍ଦର କେମିତି ହସୁଛି। ଚାଲନ୍ତୁ, ଆମର ଆହୁରି ଅଧା ରୁଟି ଅଛି, କରିଦେବା। ସିଲନ ପାଇଁ କ୍ଷୀର ମିଳୁନି, ସରି, ଲହୁଣୀ ମିଳୁନି। ସେଥିପାଇଁ ଏପଟରେ 2 ଲିଟର କ୍ଷୀର ଆଣିକି ବସେଇ ଦେଇଛି। ଦହି ପକେଇକି ତା ଦେହରୁ ଲହୁଣୀ କରିବି, ଝିଅକୁ ଲଗେଇଦେବି। ଆଉ ଏପଟରେ ଲିଟର ଆଣି ବସେଇଛି। 3 ଲିଟର କ୍ଷୀର ଆଣିକିରି ବସେଇ ଦେଇଛି। ତାକୁ ଲହୁଣୀ କରିକି ଝିଅକୁ ଲଗେଇଦେବି। ତେଣୁ ଆଜି ଆଉ ରୋଷେଇ କରିବିନି। ମୋର ପଖାଳ ତ ଅଛି, କହୁଥିଲି ପଖାଳ ଅଛି, କେବଳ ଦୁଇଟା ଅଳ୍ପ ଦୁଇଟା ରାନ୍ଧିବି। ଏଠି ଆଳୁ ସିଝା ରହିଥିଲା, ଛୁଙ୍କ କରିଦେଇଛି। ଏଥିରେ ବି ଦୁଇଟା ଭଜା ରହିଛି ଏଠି। ଆଚ୍ଛା, କେବଳ ଭାତରେ ନୁହଁ, ଆଳୁ ଭାଜିଦେବି ଆଉ ଦୁଇଟା, ମା ଝିଅଙ୍କର ଯେମିତି ହେଇଯିବ। ମୋତେ ମୋ ଦେହ ଖରାପ ହଉ ପଛେ ପଖାଳ ଖାଇବି, ନହେଲେ ନାହିଁ ସେ ପଖାଳକୁ ଟିକେ ଉଷୁମ କରି ପଛେ ଖାଇବି। ଝିଅ ପାଇଁ କେବଳ ଦୁଇଟା ଭାତ ରାନ୍ଧିଦେବି। ଭାତ, କ୍ଷୀର ଆଉ ଭଜା, ଆଳୁ ଚକଟା ସେ ଖାଇଦେବ। ଆଉ ତେଣୁ ଆଜି ଆଉ ବିଶେଷ ରୋଷେଇ ନାହିଁ କହିଲି। ଚାଲନ୍ତୁ ଯିବା, ଫୁଲ ତୋଳିକିରି ଆଣି ସାରିଲି, ହାର କରିବା। ଫୁଲ ହାର କରିକିରି ଗାଧେଇ ଯିବା। ଗରମ ପାଣି ବସେଇଲି, ଗାଧେଇ ଯିବା। ଆଉ ସିଲନକୁ ଦୁଇଟା ଲେଖା ପଇଡ଼ ଦିଆହେଉଛି ପିଇବାକୁ, ତେଣୁ ତାର ନଡ଼ିଆ ବାହାରିଛି। ସିଲନ, ନଡ଼ିଆ ଖାଇବୁ? ଖାଉନୁ? ଖାଇବୁନୁ? ସକାଳେ ଦେଇଥିଲି ଗୋଟେ, ଇଏ ହେଉଛି ଦୁଇଟା ନଡ଼ିଆର, ଦୁଇଟା ପଇଡ଼ର ନଡ଼ିଆ। ଇଏ ପିଇକିରି ମଗ କ'ଣ କଲୁ? ବର୍ତ୍ତମାନ ସିଲନର ଟ୍ରିଟମେଣ୍ଟ ଚାଲିଛି। ସିଲନ କିନ୍ତୁ ବେଡ଼୍ ଉପରେ ଦେଖନ୍ତୁ ବସି କେମିତି ତକିଆ ଥୋଇକିରି ମହାରାଣୀ ଲେଖୁଛନ୍ତି। ମହାରାଣୀଙ୍କର କେମିତିଆ ଗନ୍ଧିଆ ଅକ୍ଷର ଟିକେ ଦେଖିବେ।
କମେଣ୍ଟରେ କହିବେ କେତେ ଗନ୍ଧିଆ ଅକ୍ଷର। ମହାରାଣୀ କ'ଣ ଲେଖା ଲେଖି କରୁଛନ୍ତି ଏଠି ଦେଖନ୍ତୁ। ଖତେଇ ହେଉଛି ମୋତେ କହିଲା ବେଳକୁ। କେମିତି ଖତେଇ ହେଉଥିଲୁ ହେଲୁ? ଖତେଇ ହେଲୁ, କେମିତି ଖତେଇ ହେଉଥିଲୁ? ନା, ଆଉ ଖତେଇ ହେଉଛୁ କ୍ୟାମେରା ଆଗରେ ଖତେଇ ହେବନି ଆଉ। ପିଲାମାନେ, ମୋର ସବୁଦିନିଆ ଦେବାଦି ନିତ୍ୟକର୍ମ ସରିଗଲା। ମୋ ଠାକୁରଙ୍କୁ ମୁଁ ଟିକେ ଦେଖେଇଦେଲି। ସକାଳୁ ଆଜି ଜମା ସକାଳୁ ଟିକେ ଭଲ ଲାଗୁଥିଲା, ଏଇ ଘଣ୍ଟାଏ ଖଣ୍ଡେ ହେବ ଦେହ ଜମା ଭଲ ଲାଗୁନି। ତଣ୍ଟି ପାଖଟା କ'ଣ ହେଉଛି, ମୁଣ୍ଡ ବି ବୁଲଉଛି, ତେଣୁ ଭଲ ଲାଗୁନି। ମୋ କାଳିଆ ଆଉ ବଳିଆ ଏଠି ବସିଛନ୍ତି। କ୍ୟାମେରା ବ୍ୟାକ୍ କରି ଦେଖେଇଦିଏ। ଆଉ ଏଠି ସୁଭଦ୍ରା ବସିଛି, କେମିତି ଦେଖାଉଛି ହେଲା କ୍ୟାମେରା ବ୍ୟାକ୍ କରିକିରି ଦେଖନ୍ତୁ। ଦେଖନ୍ତୁ କେମିତି ବସିଛି। କ'ଣ ତାର ପଢ଼ାପଢ଼ି ଲେଖା ଲେଖି କଲା, ତାପରେ ଟିଭି ଲଗେଇଦେଲା, ବସିଲା। ଆଉ ଏଠି ଆମର କାଳିଆର ସଜ ଦେଖନ୍ତୁ। କାଳିଆର ଫୁଲ ହାରଟି ଭଲ ହେଇଛି କି ନାହିଁ। ଆଉ ବଳିଆର ସଜ ଦେଖନ୍ତୁ। ରୋଷେଇ ଘର ଆଡ଼େ ଟିକେ ବୁଲେଇ ଆଣେ। ଆଉ ଏକାଥରକେ ରାତି ପାଇଁ ଜନ୍ତା ରୁଟି କରି ରଖିଦେଇଛି। କାମ କରିପାରୁନି, ଦେହ ଭଲ ଲାଗୁନି, ଏକାଥରେ ଜନ୍ତା ରୁଟି କରିଦେଇଛି। ଆଉ ଏପଟରେ ଅଳ୍ପ କି ଛୋଟ ଜାଗାଟାରେ ଅଳ୍ପ କିରି ଭାତ ବସେଇଛି, କାହିଁ ପଖାଳ ଗୁଡ଼ା ରହିଛି। ଆଉ ସେଦିନ ପାଇଁ ଯେଉଁ କ୍ଷୀର ଆଣିଥିଲି ପକେଇକିରି କରିବି ବୋଲି, ଲହୁଣୀ କରିଲେ ଝିଅ ଲଗେଇ ଗାଧେଇବ, ତେଣୁ ୟାକୁ ଆଉ ଏପଟ ସିଝେଇକି ଥୋଇ ଦେଇଛି। ଆଉ ଦେଖୁଥିଲି ତ ଭଜା ହେରିକା ଅଛି, ଯଦି ଦରକାର ପଡ଼ିବ ଆଉ ଦୁଇଟା ଭଜା ଭାଜିବି, ନହେଲେ ନାହିଁ। ଆଉ ତେଣୁ ଚାଲନ୍ତୁ, ଆଉ ଖାଇବା ଭିଡ଼ିଓ କିଛି ରଖିବିନି, ମୋତେ କଥା କହିବାକୁ ପଡ଼ିବ। ଗାଧୋଇବା ପୂର୍ବରୁ ବେଶୀ ବ୍ୟସ୍ତ ଲାଗିଲା ତଣ୍ଟି ପାଖଟା, ସେଥିପାଇଁ ଆଗ ଗରମ ପାଣି କରି ବାମ୍ଫ ନେଇକିରି ତାପରେ ଗଲି ଗାଧୋଇବାକୁ। ଦେହ ହାତ ଥରୁଛି, ତା ସାଙ୍ଗରେ ମୁଣ୍ଡ ମଧ୍ୟ ବୁଲଉଛି, ଭଲ ଲାଗୁନି। ତେଣୁ ଯାହା ହେବ ଦେଖିବା। ଆଉ ଯାଉଛି ଟିକେ ରେଷ୍ଟ ନେବି, କେବଳ ଭାତଟାକୁ ଗାଳିକି ଥୋଇ ଦେଇକିରି ରେଷ୍ଟ ନେବି। ଉଠିଲେ ଯଦି ଭଜା ଆଉ ଦୁଇଟା ଦରକାର ପଡ଼ିବ ଭାଜିବି, ନହେଲେ ନାହିଁ, ସେଇଥିରେ ଚଳିଯିବ। ମୋର ଖାଇବାକୁ ଇଚ୍ଛା ନାହିଁ, ଭାବୁଛି ସେଇ ରୁଟି କ୍ଷୀର ଟିକେ ଖାଇଦେବି, ଆଉ ଖାଇବା ପାଇଁ ଜମା ଇଚ୍ଛା ନାହିଁ, ଭଲ ଲାଗୁନି। ଜମା ଦେହ ଭଲ ଲାଗୁନି। ଚାଲନ୍ତୁ, ସେ ମୋ ସାଙ୍ଗରେ ଥାଆନ୍ତୁ ସନ୍ଧ୍ୟାବେଳେ ଯାଏ, କ'ଣ ହେଉଛି ଦେଖିବା। ଆଉ ସମୟ ବର୍ତ୍ତମାନ 4ଟା 15-20 ହେଇଛି, ଖରା ଯାଇନି। ଏଇଠି ଦେଖେଇ ଦେଉଛି ଖରା କେମିତି ପଡ଼ୁଛି। ଦେଖନ୍ତୁ, ଖରା ପଡ଼ୁଛି ଏଇଠି। ସୂର୍ଯ୍ୟ କେଉଁଠି? ଯାଉଛି ଟିକେ ବୁଲି ପଡ଼ି ଆସିବି ବାହାରେ, ଟିକେ ବୁଲି ପଡ଼ି ଆସେ। ଦେହ ଜମା ଭଲ ଲାଗୁନି। ଶୋଇଲା ବେଳକୁ ଛାତି ପେନ୍ ହେଉଛି, ଆଉ ଭଲ ଲାଗୁନି, କୌଣସି ପାର୍ଟ ବଡ଼ିରେ ବି ଭଲ ଲାଗୁନି। ତେଣୁ ଭାବୁଛି ଟିକେ ବୁଲି ପଡ଼ି ଆସିଲେ ଭଲ ଲାଗିବ। ଯାଉଛି ଟିକେ ହାଇସ୍କୁଲ ଆଡ଼ୁ ବୁଲି ପଡ଼ି ଆସିବି। ମୋ ସାଙ୍ଗରେ ଚାଲନ୍ତୁ ଯିବା, ଯଦି କ'ଣ ଆଉ ଭଲ ଜିନିଷ ଦେଖିବି, ମୋ ପିଲାଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ପହଞ୍ଚିଗଲି ପିଲାମାନେ ହାଇସ୍କୁଲ ପାଖରେ। କଥା କହିପାରୁନି ଭଲ ଭାବେ, କଥା କହିଲା ଗୋଟେ ପ୍ରକାରିଆ ପ୍ରକାରିଆ ଲାଗୁଛି ମୋତେ। କେତେ ପୁଣି ପାଖକୁ ପାଖକୁ ସବୁ ପଡ଼ିଛି ଦେଖନ୍ତୁ। ପାଖକୁ ପାଖକୁ ଆସିଛି। ଏପଟେ ସବୁ ଜାଗା କିଣିକି ସବୁ ବଡ଼ ବଡ଼ ଘର କରିଗଲେଣି। ନଈ କୂଳଟା କିନ୍ତୁ ଘର କରିଗଲେଣି। ଚାଲନ୍ତୁ, ହାଇସ୍କୁଲ ଫାଟକ ଆସିଲେ।
ହାଇସ୍କୁଲ ଫାଟକ ଭିତରକୁ ଯିବା। ଏଇଠି ଦେଖାଗଲାନି ହାଇସ୍କୁଲ। ସିଲନ ଏଇ ସ୍କୁଲରେ ପଢ଼େ। ମାମୁନି ବି ପଢ଼ିକି ଏଇଠି ଯାଇଥିଲା, ନନା ବି ପଢ଼ିଥିଲେ। ସିଲନର ରୁମ୍ ଏଇ ଯେଉଁ ଏଇ ତଳ ଫ୍ଲୋରରେ, ଏଇ ସେ ଯେଉଁ ଲାଷ୍ଟ ଝରକାଟା, ସେଇ ଲାଷ୍ଟ ଝରକା ପାଖରେ ସିଲନ ବସେ। ଥରେ ଦୁଇଥର ଆସିଛି ତାଙ୍କ ସ୍କୁଲ ମିଟିଂରେ, ଦେଖିଛି। ଏବେ ତ ମାଘ ସପ୍ତମୀରେ ଆସିଥିଲି ଫୁଲ ତୋଳିବାକୁ, ରାତିରୁ ସାଇକେଲ ଆଣିକି ଆସିଥିଲି। ଏଠି ତାଙ୍କର କି ଓଡ଼ିଶା ଗୋଟେ ଲେଖା ହେଇଛି, ମୁର୍ଜ ପଡ଼ିଥିଲା ଦେଖନ୍ତୁ, ସେସବୁ ପହଁରା ପହଁରି ହେଇଯାଇଛି। ମୁର୍ଜ ପଡ଼ିଥିଲା। ଏଠି ସ୍କୁଲ ବ୍ୟାକଗ୍ରାଉଣ୍ଡ ତ ଦେଖେଇଛି ସହଜେ। ଗଣେଶଜୀ ବସିଛନ୍ତି ସେପଟ ରୁମ୍ରେ ଭଲ। ସେପଟ ପଛପଟରେ ଯେଉଁ ରୁମ୍ ଗୁଡ଼ାକ ଅଛି, ସେଠି ଭଲ ଗୋପବନ୍ଧୁଙ୍କର, ମହାତ୍ମା ଗାନ୍ଧୀଙ୍କର ସବୁ ଚିତ୍ର ହେଇଛି। ହେଲେ ସେଠି ପୁଅ ପିଲା ଗୁଡ଼ା ସବୁ ବସିଛନ୍ତି, ଆଖେଡ଼ା କରୁଛନ୍ତି। ମୁଁ ସେପଟକୁ ଆଉ ଯିବାକୁ ଠିକ୍ ମନେ କଲିନି। ମୁଁ ଏଇପଟେ ଟିକେ ବସିବି, ଟିକେ ଭଲ ଲାଗିଲେ ଯିବି। ଆଉ ଚାଲନ୍ତୁ ଯିବା, ଏଠି ଟିକେ ବସି ପଡ଼ିବା। ମୋ ବସିବା ଜାଗା ଏଇଟା, ଆରି ଉପରେ ବୁଲେ, କିନ୍ତୁ ଦେହ ଭଲ ଲାଗୁନି ଜମା। ଏଇଠି ଟିକେ ବସିକିରି ଯିବି, ଆଉ କ'ଣ କରିବା। ପିଲାମାନେ, 5:30 ହେଇଗଲାଣି। ଏଠି ଟିକେ ଗୋଟେ ଦୁଇଟା ରାଉଣ୍ଡ ମାରିଦେଲି, ଟିକେ ଭଲ ଲାଗିଲାରୁ। ଯିବା ବର୍ତ୍ତମାନ ଘରକୁ। ସିଲନ ଏକା ଅଛି, ଧୂପ ଦେବା। ଘରେ ଧୂପ ଦେବା, ତାପରେ ଯିବା। ଆଉ ଆଜି ରୁଟି କରିଦେଇଛି, ରୁଟି ଆଉ କ୍ଷୀର। ଆଜି ଆଉ ରାତିରେ ରୋଷେଇ ନାହିଁ କିଛି। ତେଣୁ ଯିବା ଟିକେ ଗରମ ପାଣି ବାମ୍ଫ ନେଇ ଟିକେ ରେଷ୍ଟ କରିବା। ଖରାବେଳେ ଜମା ଶୋଇ ହେଲାନି, ବହୁତ ବ୍ୟତିବ୍ୟସ୍ତ। ତେଣୁ ପିଲାମାନେ, ଆଜି ଆଉ ଭିଡ଼ିଓ ଆଗକୁ ନେଉନି। ସେମିତି ସବୁଦିନ ସେମିତି ଭିଡ଼ିଓ ଟିକେ ପକାଇବି ବୋଲି କେବଳ ଷ୍ଟାର୍ଟ କରୁଛି, ତ ବିଶେଷ କିଛି ରଖିପାରୁନି। ତେଣୁ ସେଥିପାଇଁ ମୁଁ ପିଲାମାନଙ୍କ ଠାରୁ କ୍ଷମା ମାଗି ନେଉଛି। ପିଲାମାନେ ମନ ଦୁଃଖ କରିବେନି, ମୁଁ ବହୁତ ବହୁତ ଅସୁବିଧାରେ ଅଛି। ତେଣୁ ଆଶା କରେ ପିଲାମାନେ ଯେମିତି ମୋ ସହିତ ଥିଲେ ସେମିତି ଥିବେ। ମୋର ମନ୍ଦ ବେଳରେ ଯେତେବେଳେ ଥିଲେ ଅଛନ୍ତି, ଭଲ ବେଳ ଆସିବା ପର୍ଯ୍ୟନ୍ତ ସେମିତି ଥିବେ ମୋ ସହିତ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିଦେଲି। ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ପୁଣି କାଲି ଗୋଟେ ସୁନ୍ଦର ବ୍ଲଗ୍ ତ କହିବିନି, ଗୋଟେ ସକାଳରେ ଚେଷ୍ଟା କରିବି ବ୍ଲଗ୍ ଆଣିବାକୁ। ଦେଖନ୍ତୁ, ଏଠି ଗୋଟେ କୁନି ହମା କେମିତି ଚାହିଁଛି। ଆ ଆ ଆ, କୁନି ହମା, ଆ, ପଳଉଛି ମୋତେ ଡରିକି। ଆ ଆ ଆ, ବାଟ ପାଉନି କି ବୋବୋ ଡାକୁଛି। ତେଣୁ ଚେଷ୍ଟା କରିବି କାଲି ଗୋଟେ ସୁନ୍ଦର ସକାଳରେ ପୁଣି ଆସି ମୋ ପିଲାମାନଙ୍କୁ ଦେଖା କରିବାକୁ। ମୋତେ ଆଜି ବିଦାୟ ଦିଅ ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।